2ଟା ପାଖାପାଖି ହେଲାଣି, ଆମେ ଏବେ ବାହାରିଲୁ, ପୁରୀ ଯାଉଛୁ। କାଲି ପୁରୀ ମାନେ କ'ଣ ରଥଯାତ୍ରାଟି, ରଥଯାତ୍ରା ଅଛି।
କାଳିଆକୁ ଦେଖିବାକୁ।
କାଳିଆକୁ ଦେଖିବାକୁ ଯାଉଛୁ। ତ ସଡନ୍ ପ୍ଲାନ୍ ହେଲା, ମୁଁ ହଠାତ୍ କିନା ପଳେଇ ଆସିଲି, ଯେହେତୁ ଇଏ ଡାକିଲା। ତ ଆମେ ସବୁବେଳେ ଯାଉ ମିଶି ମାସିକି।
ମତେ ଭଲରେ ଦେଖିପାରୁଛ ତ?
ହଁ, ବଢ଼ିଆ ଦେଖାଯାଉଛି।
ପିଣ୍ଟୁ ପିଣ୍ଟୁ ପିଣ୍ଟୁ।
ଓ। ରାତିର
ରାତିର ଭିଉଟା ଟିକେ ଅଲଗା, ଆପଣମାନେ ଟିକେ ଦେଖନ୍ତୁ। ଏଇଟା ମାତ୍ର ଆମର ବାଣୀ ବିହାରରୁ ଗଲାବେଳେ ବାଟରେ ଯାହା ଯାହା ପଡ଼େ ମୁଁ ଦେଖେଇଛି। ରାତିର ଭିଉଟା ଏତେ ମାତ୍ରାରେ ଅଲଗା ଯେ ଲାଇଟିଂ ଫାଇଟିଂ ଓ ଲୋକ ଦେଖ, ଆଉ ପ୍ରଭୁ ଶ୍ରୀରାମ ସତରେ ଥିଲା ଭଳିଆ ଲାଗୁଛନ୍ତି ଏଠି। ଲାଇଟ୍ର ଆଲୁଅରେ ଏଇ ଯେଉଁ ମନ୍ଦିରଟି ଏତେ ଶୋଭନୀୟ ହେଇଛି ସବୁ ଭୁବନେଶ୍ୱର ସହରରେ। ଶ୍ରୀରାମ ଏଠି ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ପାଖାପାଖି ଆମେ ପହଞ୍ଚିଗଲୁ। ଏମିତି ଆମେ କ୍ରସ୍ କରି କରି ଯିବୁ ବହୁତ ବାଟ।
ଏଇଟା ଆଜି ଫାଷ୍ଟ ବ୍ଲଗ୍। ଆମେ ପୁରୀ ଯାଉଛୁ, ତ ଆମେ ମିଶିକି ରାତିରେ ଯାଉଛୁ। ତ ଆପଣମାନେ ବି ଆସନ୍ତୁ ଆମ ସହିତ ପୁରୀ। ସେଠି ଦେଖିବା, ଟିକେ ଜଗନ୍ନାଥ ଦର୍ଶନ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ରାତି କାଟିବା ପାଇଁ ଆମେ ଅନେକ କିଛି କଥା ଗପି ଗପି ଆସିଲୁ। ତ ଆମର ଏମିତି ଟାଇମ୍ ପାସ୍ ହେଇଯାଏ। ଜୟ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଗଲାବେଳେ ବି ବାଟରେ ବହୁତ କିଛି ନିଜର କ'ଣ ବି ଦୁଃଖ ସୁଖ ଏନି ଟାଇମ୍ ଆମେ ସେୟାର କରୁ ଦି ସାଙ୍ଗ ଆମେ।
ନିଦ ଆସୁଛି ଏବେ।
ହଁ।
ବଟ୍ କଥା ହେଇଗଲେ କ'ଣ ହବ, ଆମ ନିଦଟା ଜଣା ପଡ଼ିବନି।
ୟାର ସବୁ କନଫର୍ମ ଥାଏ, ମୋର ସବୁବେଳେ କନଫ୍ୟୁଜନ୍ ଥାଏ ଯେ ମୋତେ ନିଦ ଆସୁଛି, ବଟ୍ କଥା ହେଲେ ମୁଁ ଯାଇପାରିବି। ମୁଁ ସବୁବେଳେ କନଫ୍ୟୁଜ୍ ହୁଏ, ସେ କନଫର୍ମ କରାଏ। ଆଉ ବର୍ତ୍ତମାନ କଥା ହେଇ ଆମେ ପଳେଇ ଆସିଲୁ ପିପିଲି ଗେଟ୍ ପାଖାପାଖି। ସୋ ଆମେ ଆହୁରି ବାଟ ଅଛି, ତ ଆମେ ପୁରା ଧୀରେ ଧୀରେ ଯାଉଛୁ। ଆପଣମାନେ ବି ଆସନ୍ତୁ, ଟିକେ କଥା ହେଇଯିବା। ବେଳେବେଳେ ମନେ ପଡ଼ୁଛି। ଆଉ କିଛି କହିବ?
ନାଇଁ, ଆମେ ପିପିଲି ଗେଟ୍ ପାଖାପାଖି ଅଛୁ ଆଉ।
ତମେ କେତେ ଥର କହିବ ପିପିଲି ଗେଟ୍, ପିପିଲି ଗେଟ୍, ପିପିଲି ଗେଟ୍, ପିପିଲି ଗେଟ୍? କୋଉଠି ଗଲା ପରେ ଚା ଗୋଟେ ପିଇବୁ ସେଇଠି, ମଜାଦାର ଚା ପିଇ ସାରିଲା ପରେ ଦେଖିବୁ ଆମେ ଚା ପିଇଛୁ ରାତି ଦେଖିବ। ଆସି ପହଞ୍ଚିଗଲୁ। ଏଇଟା ହେଉଛି ପିପିଲି ଗେଟ୍। ଆଗରେ ଗୋଟେ ଭଲ ଚା ଦୋକାନ ଥିବ, ସେଠି ଆମେ ଚା ପିଇବୁ। ଓକେ, ଦେଖନ୍ତୁ, ରାତି ଅଧରେ ବି ସମସ୍ତେ ଗାଡ଼ି ନେଇକି ଆସିଛନ୍ତି ତ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଆମେ ଏକା ନୁହଁ, ବହୁତ ଯାଉଛନ୍ତି। Oh my God, that's a cool. ଜୟ ଜଗନ୍ନାଥ। ଚା ପିଇବା ପାଇଁ ଗାଡ଼ି ପାର୍କିଂ କଲୁ ଜଷ୍ଟ ସେଇ ଦୋକାନରେ। ଚା ଅଛି କି ଭାଇନା? ଚା ଅଛି? ଗରମ ଅଛି? ଆଉ ଟିକେ ଗରମ କରିଦିଅ। ତ ଭାଇଙ୍କୁ ନିଦରୁ ଉଠେଇକି ଆମେ ଟିକେ ଚା ଗରମ କରିକି ପିଇଦେବୁ। ଆଉ ସେ ତ ରାତି ସାରା ଥିବେ ଏଇଠି। ଆଉ କୋଉଟା ସାର୍, ମାଟି ପାତ୍ର ପିଇବ ତମେ ଗୋଟେ।
ବହୁତ।
ଆଉ ବିସ୍କେଟ୍ ଫିସ୍କେଟ୍ ଖାଇବନି?
ଥିଲା ନା।
ଆଁ?
ନିଦର ଲାଗିଯାଇଥିଲା ନା।
ହଁ।
ଚା ଟିକେ ନେଇଗଲେ।
ଆରେ, ନିଦ ଲାଗିଲେ କିଏ ଲେଖିଛନ୍ତି ଏମିତି ଚା ପିଇଲେ ନିଦ ଛାଡ଼ିଯିବ?
ନା, ସେମିତି ତ କିଛି ନା। ଆଉ ରାସ୍ତାରେ ଯାଉଛନ୍ତି ନା, ସୁଲୁସୁଲିଆ ପବନଟା ବହୁଛି। ଆଉ ତାପରେ ଏବେ ଏଇଟା ଶୋଇବା ଟାଇମଟା। ଶୋଇବା ଟାଇମ୍ ଭିତରେ ଯଦି ବାଇକରେ ଯାଉଛ ରାଇଡ୍ କରିକି, ଦେନ୍ ସୁଲୁସୁଲିଆ ପବନଟା ଅଟୋମେଟିକ୍ ଆଖିଟା ପଡ଼ିଯିବ।
ତମେ ଶୋଇବା ଟାଇମ୍ରେ କାହିଁ ଯାଉଛ ରାଇଡ୍?
ଜଗାକୁ ଦର୍ଶନ କରିବାକୁ।
ଆଉ ସେଇଆ କହୁନି ତାହେଲେ ଦିନ। ଆଉ ଆମର ଗରମ ଗରମ ଚା। ଆଉ ଟିକେ ସକାଳ ହେଇଗଲାଣି ବୋଧେ, 2ଟା 2:30 ହେଇଗଲାଣି ନା। ଚା ପିଇବେ ଯଦି ଆସନ୍ତୁ। ପିଇ ସାରିଲଣି ତମେ?
ଏବେ 2:30 କେତେ ଅଧିକ ଟାଇମ୍।
ଅଧିକ ଟାଇମ୍ ହେଲାଣି, 3ଟା ହେଲାଣି। ଦେଖୁନ ମୋର ନୁଖୁରା ମୁଣ୍ଡରେ ଉଖୁରା କେଶ।
ବୁନୁ, ଗୋଟେ ଲଜିକ କଥା କହିଲୁ, ମାନେ ଗୁରୁବାର ଦିନ ରାତିରେ, ଗୁରୁବାର ରଖିଥିବେ ଚିକେନ କଷିକି, ରାତି 12ଟା ହେଲା ପରେ ଶୁକ୍ରବାର ହେଇଯାଉଛି, ଆଉ ଚିକେନ ଖାଇବାକୁ ପୁରା ରେଡି ହେଇଯାଉଛି। ସକାଳ ମାନେ ରାତି 12ଟା ଧରାଯାଉ ବୁଧବାର ଦିନ ଅଛି, ରାତି 12ଟା ହେଲା ଗୁରୁବାର ଅଛି, ସେଟା ଫୋପାଡ଼ି ହେବନି ନା। ଚିକେନଟା କରୁଛ, ମଟନଟା କରିଛ, ଲୋଭାଗ୍ରସ୍ତ ସରିବ। ଆଉ ଏତେ ଟଙ୍କା ଦେଇକି ଆଣିବେ, ବୁଧବାର ହେଇକି ଯଦି ବଳିଗଲା, ରାତି ହେଲେ ବି ସେ ବୁଧବାର ସକାଳ 6ଟା ହେଇଗଲା, ସେଟା ଗୁରୁବାର ହେଇଗଲା ହେଲା। ତ ରାତି 2ଟା 3ଟାରେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ଖାଇ ହେଇଯିବ।
ମାନେ କହିବାକୁ ଗଲେ ବୁଧବାର ଯଦି ଚିକେନ ହଉଛି, ଯଦି ବଳି ଯାଉଛି, ରାତି 12 ହେଲେ ବି ସେ ଗୁରୁବାର ହେଲେ ବି ସେ ବୁଧବାର ହିଁ ଗଣାଯିବ। କିନ୍ତୁ ଗୁରୁବାର
ଏ ଓଡ଼ିଶାର ମାଳତୀ ପାଟପୁର ବେଷ୍ଟ। କଣ ଥିଲା ସେପଟେ ପୁରୀର?
ମାଳତୀ ପାଟପୁର। ମାଳତୀ ପାଟପୁର ଯେଉଁଟା ଆମର ଜଗନ୍ନାଥ ରୋଡ଼, ଯେଉଁଟା ଆମର ପୁରୀକୁ ଯାଇଛି ଜଗନ୍ନାଥ ରୋଡ଼। ଜଗନ୍ନାଥ ରୋଡ଼ ଆକ୍ଚୁଆଲି ଟ୍ରାଫିକ୍ ସମସ୍ୟା ପାଇଁ ବନ୍ଦ ଥିଲା, ରାତିରେ ଆଲାଉ ନାହିଁ। ସେଠୁ ଟୋଟାଲି ପୁରୀ ଭିତରକୁ ଗାଡ଼ି ଆଲାଉ ନାହିଁ। ତ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇକି ଆମେ ପୁରୀ କୋଣାର୍କ ରୋଡ଼କୁ ଆସିକି ଏବେ ବର୍ତ୍ତମାନ ଆମେ ସି ବିଚ୍ ସାଇଡ଼୍ରେ, ସି ବିଚ୍ ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ଆମେ ପୁରୀ ପହଞ୍ଚିବୁ, ଯେଉଁଟାକି ଆମର ରାଜ୍ୟପାଳ ଭବନ ରହୁଛି ଯେଉଁଟା, ସେଇ ସି ବିଚ୍ ସେଇପଟେ ଦେଇକି ଆମେ ପୁରୀ ସିଟି ଭିତରକୁ ଏଣ୍ଟ୍ରି ମାରିବୁ।
ଆପଣ ତ ମ୍ୟାପ୍ ପାଇଗଲେ, ଆସିଯିବେ। ଆଉ ସେପଟେ ବନ୍ଦ ଅଛି, ଏପଟେ ଖୋଲା ଅଛି, ଯେଉଁଟା ଡେଞ୍ଜରିୟସ୍ ରାସ୍ତା ଆଉ।
ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ ଆଉ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଖାପାଖି ଅଛୁ। ଏଠି ବହୁତ ଲୋକ ଆସିଛନ୍ତି ଆଉ ବହୁତ ଲୋକ ବହୁତ ଡେରା ଜମେଇକି ବି ବସିଛନ୍ତି। ସେ ଜଗତନାଥ ଜଗନ୍ନାଥ ମାନେ ସିଏ ଏମିତି ଠାକୁର, ଯାହାଙ୍କୁ ଆରେ, ତୁ, ତା, ରେ, ତମେ ସବୁଥିରେ ଆପଣ ସମ୍ବୋଧନ କରିପାରିବେ। ବେଳେବେଳେ ତ ମଣିଷମାନେ ମନେ ମନେ ବି ଗାଳି ବି କରିଦିଅନ୍ତି, ବଟ୍ ଯାହାକୁ ଅଧିକ ଭଲ ପାଆନ୍ତି ତାକୁ ହିଁ ଗାଳି କରନ୍ତି। ତ ତାଙ୍କ ଧାମରେ ଆଜି କୋଟି କୋଟି ଲୋକଙ୍କର ସମାଗମ। ମୁଁ ଆପଣଙ୍କୁ ଦେଖେଇ ପାରୁନି, ବଟ୍ ଆମେ ପହଞ୍ଚିକି ବୁଲାବୁଲି କରିବାକୁ ବାହାରିଗଲୁ। ଗାଡ଼ିଟି ଗୋଟେ ଜାଗାରେ ପାର୍କିଂ କରିଦେଇଛୁ। ତ ଏବେ ପୁରୀର ଯେଉଁଠି ରଥ ଅଛି, ଆମେ ସେଇଠିକି ଯାଇକି ଟିକେ ଦେଖିବୁ। ଦେଖନ୍ତୁ, ରଥ ଆସିଗଲେ। ଏଇଠି ଲୋକ ଅଛନ୍ତି, ବହୁତ ଜଣ ଦେଖୁଛନ୍ତି, ବଟ୍ ପାଖାପାଖି ଯାଇପାରୁନାହାନ୍ତି, କାହିଁକିନା ସବୁ ରେଷ୍ଟ୍ରିକ୍ସନ୍ ଅଛି। କାଲି ସକାଳୁ ବୋଧେ ରଥ ବାହାରିବ। ତ ଏଠି ମୋ ସାଙ୍ଗ ଅନେଇଛି। ଓହ ବାବା ବାବା, ବଢ଼ିଆ! ଦେଖନ୍ତୁ, ସେ ଅନେଇଛି। ତ ମୁଁ ଯାଉଥିଲି ରଥ ଦେଖିବା ପାଇଁ। ଏମିତି ଅନେକ କଥା ଅଛି। ଦେଖିପାରୁଛନ୍ତି ତ ଆପଣମାନେ ରଥକୁ? ତ ଏଇଟା ପୁରୀ ଯିବାର।
ପେଟ ଭଗବାନଙ୍କ ପାଖାପାଖି ପହଞ୍ଚି ତମକୁ କେମିତି ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ମୁଁ ଆସିକି ସେତେବେଳେ ହେଲା ସ୍ତବ୍ଧ ହେଇକି ଅଛି ବା।
କ'ଣ ପାଇଁ?
କିଛି କ'ଣ ପାଇଁ ନା, ମାନେ ଏତେ ଭଲ ଲାଗୁଛି, ମାନେ ଏମିତି ଫିଲିଙ୍ଗସଟା ହେଉଛି, ମାନେ କିଛି ଆଉ କହିବି ପାରୁନି। ଆସିକି ଖାଲି ଦେଖୁଛି, ତା କିଛି ନାହିଁ।
ଭାବର
ଆସିକି ଖାଲି ଦେଖୁଛି, ଆଉ କିଛି ନାହିଁ।
ଜୟ ଜଗନ୍ନାଥ। ତ ସାଢ଼େ ରାତି ନୁହଁ, ପାହାନ୍ତିଆ।
ପାହାନ୍ତିଆ ନୁହଁ, ପୁରା ଭୋର ଭୋର।
ଗ୍ରାମାର ଭୁଲ କରନି। ଭୋର 4ଟା, 4:30 ହେଇଗଲା। ତ ଆମେ ଯାଉଛୁ ଏବେ ଏଇଟା, ଆଉ ସେଠି ଜଗନ୍ନାଥ ଅଛନ୍ତି। ଆମେ ଅଲରେଡ଼ି ରନିଂ, ତାପରେ ଆସିବୁ, ଫଟ ଫଟ କରିକି ଝିକିବୁ, ଟାଣିବୁ ନା କ'ଣ କହୁଛୁ?
ଆଗଟା ଲଗା, ଆଗଟା ଲଗା।
ଆଁ ନା ଆଉ କିଛି କହିବ ଆଉ? ଆଁ?
Back camera.
Back. ଜଗନ୍ନାଥଙ୍କର ଜୟ, ଜଗନ୍ନାଥଙ୍କର ଜଗତନାଥ ଜଗନ୍ନାଥ, ଯିଏ ଭାବର ଠାକୁର, ଯିଏ ନିଜର ଅତି ନିକଟର, ଯାହାକୁ ଆମେ କାଳିଆ, କାଳିଆ ସୁନା, ଯେ ହଇରେ ଏରେ ସବୁଥିରେ ବର୍ଣ୍ଣନା କରିପାରୁ, ସେ ହେଉଛନ୍ତି କାଳିଆ ଠାକୁର। ତାଙ୍କର ଦୟା ଏବଂ ତାଙ୍କର ଭାବ ଆମ ତାଙ୍କ ଡୋରି ଆମର ପାଖେ ଲାଗିଥିବା ଯୋଗୁଁ ଆମେ ସବୁ ବର୍ଷ
କ'ଣ ହେଇଛି କହିଲ?
ଆକ୍ଚୁଆଲି କାଲି ସୁଦ୍ଧା ଆମେ ଭାବିନଥିଲୁ ଏଠିକି ଆସୁ ବୋଲି। ହଠାତ୍ ମୁଁ ସୀମାଙ୍କୁ କଲ୍ କଲି, କହିଲି ଆଉ
ସୀମା କହିଲ ଆଜି?
ହଁ, ସୀମାକୁ କଲ୍ କଲି, କହିଲି କି ଆଉ ଆଜି ରାତିରୁ ପୁରୀ ବାହାରିବା। ସେଇ କହିଲା ହଁ, ଆମର ତ ଏମିତିରେ ଯଦି ଡୋରି ଲାଗିଛି ତାହେଲେ ଆମେ କ'ଣ।
ସକାଳ ପାଇଲା ତ ମହାପ୍ରଭୁଙ୍କର ଦର୍ଶନ ପାଇବାକୁ ଏବେ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ। ତ ଦେଖନ୍ତୁ, ମହାପ୍ରଭୁଙ୍କର ଏଇ ଜାଗାରେ ବହୁତ ଭଲ ଲାଗୁଛି, ଭିଡ଼ ଦେଖନ୍ତୁ, ମହାପ୍ରଭୁ ରଥ ଲାଗିଛନ୍ତି ତ ତାରି ଭିତରେ ସବୁ।
ଟିକେ ଭାଇ।
ବଡ଼ ସାନ କିଛି ନାହିଁ, ମାନେ ଏବେ ଖାଲି ଆନନ୍ଦ। ଏବେ ଏଇଠି ବଡ଼ କିଏ ନାହିଁ, ବଡ଼ ହଉଛି ସିଏ ଆଗେ। ଏଇଠି ବଡ଼ କିଏ? ଏତିକି ତ ଜାଣିନୁ, ବଡ଼ କିଏ ପଚାରୁଛ। ଆଚ୍ଛା, ପଚାରିଦେଲି, ଭୁଲିଗଲା। ଆଉ କହୁଛ ଟିକେ ଦେଖା, ମହାପ୍ରଭୁ ଟିକେ ଦେଖା। ତମେ ଏମିତି ନଉଛ ମୋବାଇଲ ଛଡ଼ି କାହିଁ ପେଟରେ ବାହାର କାଢ଼ିଦେଇ ଭିଡ଼ିଓ କେମିତି ନିଅନ୍ତୁ। ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଆସୁଛନ୍ତି। ଶଙ୍କରାଚାର୍ଯ୍ୟ ବିଶାଳାନନ୍ଦ ସରସ୍ୱତୀ ପଳେଇ ଯାଇଛନ୍ତି।
ରଥ ଟଣା ସରିଛି, ମାଉସୀ ମା ମନ୍ଦିର ପାଖାପାଖି ଜଗନ୍ନାଥ ପଳେଇଲେଣି। ତ ଆମେ ତାଙ୍କ ପାଖକୁ ବି ଯାଉଛୁ। ତ ଦେଖନ୍ତୁ, ବହୁତ କ୍ରାଉଡ଼, ସମସ୍ତେ ତଳେ କିଏ କେଉଁଠି ବସୁଛନ୍ତି। ଆଉ ଏଇଠି ତ ଇଏ ଖୋଜୁଛି ଚପଲର ମ୍ୟାଚ୍, ସୁନ୍ଦର ଲାଗୁଛି ତାକୁ, ମ୍ୟାଚିଂ ଚପଲ ତାକୁ ମିଳୁନି। ଆଉ ଚାଲିଛି ସବୁ ଜିନିଷ।
ମୂର୍ତ୍ତି ଦେଖିବେ।
ଓକେ, ରେଡ଼ି, ପାଖାପାଖି ରେଡ଼ି। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସୁଭଦ୍ରା ଆଣ୍ଡ ବଳଭଦ୍ର ଅଲରେଡ଼ି ମାଉସୀ ମା ମନ୍ଦିର ପାଖରେ।
ଗଲିଟା।
ବର୍ତ୍ତମାନ ରଥଯାତ୍ରାର ସମୟ ହେଇଯାଇଛି, ତେଣୁ ଆମର ଡାକ ଭକ୍ତ କିଛି ସମୟ ପାଇଁ ସ୍ଥଗିତ।
ଛୁଇଁଲେ, ରଥ ଟାଣିଲେ।
ହଁ, ପ୍ରସାଦ ବି ଖାଇଲେ।
ପ୍ରସାଦ ବି ଖାଇଲୁ। ଆଉ ଏବେ ମା ମା ଗୁଣ୍ଡିଚା ପାଖରେ ମା ସୁଭଦ୍ରା ଅଛନ୍ତି ଆଉ ପ୍ରଭୁ ବଳଦେବ ଜିଉ।
ମା ଗୁଣ୍ଡିଚା।
ଚାଲନ୍ତୁ, ଏବେ ଆମେ ତାଙ୍କୁ ଦେଖିବୁ। ଜୟ ପ୍ରଭୁ।
ପଛରେ କାଳିଆ ଠାକୁର।
କାଳିଆ ଠାକୁର ଆସୁଛନ୍ତି ଝୁଲି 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 ଝୁଲି।
ମା ଗୁଣ୍ଡିଚା ମନ୍ଦିର 2 ବର୍ଷ ପରେ।
ଆହା, ପ୍ରଭୁ ଆସିଗଲେ, ବଡ଼ ଭାଇ, ବଡ଼ ବାପା।